ଆସି ମଟନ ଦୋକାନରେ ପହଞ୍ଚିକି ଆମର ବାଡ଼ିଆ ବାଡ଼ି ଏଠି ହେଉଛି, ଦେଖିପାରୁଥିବେ। ଦେଖିପାରୁଥିବେ, ଏଠି ବାଡ଼ିଆ ବାଡ଼ି ହେଉଛି। ମଟନ ଖାଇବ ନା ଖାଇବନି ଆଜି?
ଖାଇଦବା ଆଉ, ପଇସା ତ ଦେଇ ଦେଇଛି।
ସାଙ୍ଗମାନେ ଦେଖିବ, ଓ କ'ଣ ଦେଖାଯାଉଛି ମଟନ। ଦେଖିପାରୁଥିବେ, ଆମର ମଟନ ସରିଗଲା ବି, ଏବେ ଆମେ ଖାଇ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ନ୍ୟୁ ବ୍ଲଗକୁ ସ୍ୱାଗତ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ବୋବାଲିଆ ବାଲା ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି କିଛି ନୂଆ କରିବା ଚାଲ। ଆଜି ଟିକେ ଇଚ୍ଛା ହେଉଛି ମଟନ ଖାଇବାକୁ, ସେଥିପାଇଁ ଟିକେ ମଟନ କରିବା। ମଟନ କରିବା।
ପଇସା ଅଛି ତ ପାଖରେ?
ପଇସା ତ ଅଛି, ମଟନ କରିବା। ଆପଣ ଭାବୁଥିବେ ଡେଲି କ'ଣ ମଟନ ଚିକେନ ଖାଉଛି, ଆମେ ବି ଭାତ ଖାଉ, ଖାଉ ନା ଖାଉନୁ? ଖାଲି ଆପଣମାନେ ଦେଖିବା ପାଇଁ ମଟନ ଚିକେନ ଭିଡ଼ିଓ ଟିକେ ଆମେ କରୁ। ହଉ, ଡେରି ନକରି ଚାଲ ଯିବା, ଟିକେ ମଟନ ଟିକେ ଆଣିକି ଆସିବା।
ମିଳିବ ତ ଫ୍ରିରେ?
ଆଚ୍ଛା, ତମକୁ ବି ମିଳିବ। ଚାଲ, ଡେରି ନକରି ଚାଲ, ମଟନଟା ଆଣିକି ଆସିବା। ହଉ ଚାଲ ଦେଖିବା ଆଜି ଦିନଟା କେମିତି କ'ଣ ହେଉଛି। ଭଲ ଲାଗିଲେ କ'ଣ କରିବ?
ଟାଟା, ଲାଇକ୍।
ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଚାଲ, ଆମର ସିଏ ସବୁଦିନ ଭଳିଆ ସିଏ ମୋ ବୁଲେଟଟା ଧରି ବାହାରିଗଲୁ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ବୁଲେଟଟା। ବୁଲେଟ ଆମର ଷ୍ଟାର୍ଟ ହେଉନି, ଆମର ଭାଇ ଆମର ବୁଲେଟ ଷ୍ଟାର୍ଟ କରୁଛନ୍ତି। ଚାଲ, ବୁଲେଟ ଷ୍ଟାର୍ଟ ହେଇଗଲା, ଚାଲ ଯିବା। ଆପଣମାନେ ଦେଖିପାରୁଥିବେ, ବାଙ୍ଗାଲୋରରୁ ବାହାରକୁ ବାହାରିଲା ମାନେ ଟ୍ରାଫିକ୍ ଆଉ ଯିବା ଆସିବା ମୁସ୍କିଲ। ଆଗରେ ଆମର ବାଡ଼ିଆ ବାଡ଼ି ଏଠି ହେଉଛି, ଦେଖିପାରୁଥିବେ। ଚାଲ ଚାଲ। ଦେଖିପାରୁଥିବେ, ଏଠି ବାଡ଼ିଆ ବାଡ଼ି ହେଉଛି। ହଉ ଚାଲ ଯିବା, ମଟନଟା ଆଣିକି ଆସିବା ଆଉ ଡେରି ନ କରି। ଆସି ମଟନ ଦୋକାନରେ ପହଞ୍ଚିଗଲୁ, ଚାଲ ଯିବା, ମଟନଟା ନେଇକି ଯିବା। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଆମର ଏବେ ଭାଇ ଆସିଛନ୍ତି, ପିଆଜ ଫିଆଜ କଟାକଟି ସବୁ ହବ। ପିଆଜ କାଟୁଛନ୍ତି, ମଟନ ପାଖରେ ଥୁଆ ହେଇଛି, ଦେଖିପାରୁଥିବେ। ଆଉ ଭଲସେ କାଟିବେ ଏଠୁଆ। ଆମର ଏଇ ମିନି କିଚେନରେ ଆମର ଏବେ କଡ଼େଇଟା ବସିଗଲା, ତାପରେ ଟିକେ ଆଳୁ ଟିକେ ଭଜା ହବ। ଆପଣମାନେ ଭିଡ଼ିଓ ଦେଖନ୍ତୁ, ସବୁ ଜାଣିପାରିବେ ମଟନ ରେସିପି କେମିତି ହେଉଛି। ଆମର ଭାଇ ପୁରା ପିଆଜ କାଟି ଚାଲିଛନ୍ତି।
ଗୋଟା ମସଲା ଜମା ନେଇଯିବୁ ନା?
ଯେହେତୁ ଆସିଛନ୍ତି ହୋଟେଲରୁ, ହୋଟେଲ କାମ କରୁଥିଲେ ଆଗରୁ, ସେଥିପାଇଁ ନଙ୍ଘା ଆଗରେ ପିଆଜ କାଟୁଛନ୍ତି। ଦେଖ, କଚ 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 କରି କାଟିଦିଅ।
ଲମ୍ବା ଲମ୍ବା ଗୁଣ୍ଡ କରିବୁନି।
ଲମ୍ବା ଲମ୍ବା ଗୁଣ୍ଡ କରନି ଜମା। ଦେଖିପାରୁଥିବେ କେତେ ସୁନ୍ଦର ପିଲାଟା, ହାଡ଼ ଖାଲି ମାଂସ ନେଇ ଦେହରେ, ସେଥିରେ ଆସିଛନ୍ତି ମଟନ ଖାଇବାକୁ। ଗରମ ହେଇ ଆମର ଏବେ ତେଲଟା ଗରମ ହେଇଗଲା, ତାପରେ ଆଳୁ ଟିକେ ପଡ଼ିଗଲା। ଆଳୁଟା ଟିକେ ଫ୍ରାଏ କରି ଭାଜିଦେଲେ ଭଲ ଲାଗିବ। ଆଉ ଭାଇ ସିଏ ତ ହଁ, କ'ଣ ମୁଣ୍ଡ ହଲେଇଲେ କ'ଣ ହବ?
ମାନେ ଲାଗି ପଡ଼ିଛନ୍ତି ରସୁଣ ଛଡ଼େଇବାରେ।
ଏଇ ତ ହଷ୍ଟେଲ ଲାଇଫ ଆଉ।
ହଷ୍ଟେଲ।
ଭାଇଙ୍କର ହୋଟେଲରୁ କଲ୍ ଆସିଲା, ସାଙ୍ଗେ ସାଙ୍ଗେ ପଳେଇବେ ଏବେ। ଯେ ପୁରା ବିଜି ଇନସାନ ଆସିଛନ୍ତି ନା, ଖବର ଦିଆଯାଇଛି। ଆସିଛନ୍ତି ମଟନ ଖାଇବାକୁ, କିନ୍ତୁ ଖାଇଦେଇକି ଆସି କାମ କରୁଛନ୍ତି।
ଏଠି ବିନା କାମରେ କାହାକୁ କିଛି ମିଳେନି।
ଆପଣମାନେ ଦେଖିଥିବେ, ଲୋକମାନେ ସବୁ ଗ୍ୟାସରେ ମଟନ କରନ୍ତି, କିନ୍ତୁ ଆମେ ଏଠି ଆସି କରୁଛୁ ଇଣ୍ଡକ୍ସନରେ।
ଯିଏ କାମ ନ କରି
ଆମ ଭଳିଆ ହଷ୍ଟେଲ ପିଲା ସବୁ ଇଣ୍ଡକ୍ସନରେ କରୁଥିବେ ରୋଷେଇ, ଆପଣମାନେ ଜାଣିପାରୁଥିବେ। ଆଉ ପିଆଜ ଆମର ଆଳୁଟା ଟିକେ କଲର୍ ଆସିଗଲାଣି, ଏବେ ଆଳୁ ଟିକେ କାଟିଦେବା। ଆଉ ଆଳୁଟା କଢ଼ା ହବ। ଆଳୁଟା କେତେ ସୁନ୍ଦର ହେଇଯାଇଛି ବେ। ସୁନ୍ଦର ତୃପ୍ତିର ଅବସାଦନ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଦେଖିପାରୁଥିବେ, ଏଇଠି ଆମର ମସଲାଟା ପଡ଼ିଗଲା, ଅଦା ରସୁଣ ଆଉ ମସଲା ମସଲି କ'ଣ ପଡ଼ିଲା। ଆଉ କ'ଣ ପଡ଼ିବ? ଜିରା ପଡ଼ିବ। ଆଉ କ'ଣ ପଡ଼ିଲା ଜିରା ସାଙ୍ଗରେ?
ଜିରାଟା ଗ୍ରାଇଣ୍ଡ କରିଦେବା ଦରକାର।
ହଉ ପକାଅ। ଏବେ ଆମର ତେଲଟା ଗରମ ହେଇଗଲା, ଗୋଟା ଗୋଟା ମସଲା ଆଡ଼୍ ହେବ। ଗୋଟା ମସଲା ସରିଲା ପରେ ଆମର ଟିକେ ପିଆଜ ଟିକେ ଆଡ଼୍ କରିବ ଟିକେ। ଆଉ ତାକୁ ଟିକେ ଭଲସେ ଟିକେ ଗୋଳେଇ ଦିଅ ଟିକେ। ସାଙ୍ଗମାନେ ଦେଖିପାରୁଥିବେ, ଆମ ଅଦା ରସୁଣ ପେଷ୍ଟ ବି ଗ୍ରାଇଣ୍ଡିଙ୍ଗ ତଳେ ଆସିଗଲା, ଏବେ ଖାଲି ପଡ଼ିବ ସେଥିରେ ଖାଲି। ଆଉ
ଗୋଟେ କଣା ହେଇଯିବ ଭାଇ।
ସାଙ୍ଗମାନେ ଦେଖିପାରୁଥିବେ, ପିଆଜଟା ଆମର ହେଇ ଆସିଲାଣି। ପିଆଜ ହେଇଗଲା ପରେ ସେଥିରେ ଟିକେ ଅଦା ରସୁଣ ପେଷ୍ଟ ପଡ଼ିବ। ଆପଣମାନେ ଭିଡ଼ିଓ ଶେଷ ଯାଏ ଦେଖନ୍ତୁ। କେତେ ମସଲାଟା କେତେ ସୁନ୍ଦର ହେଇଗଲା। ମସଲାଟା ଆମର ଦେଖ କେତେ ସୁନ୍ଦର ହେଇଗଲା ଏବେ। ମସଲା ଦେଇକି ପେଟରେ ତ ଲାଳ ଗଳିଗଲାଣି। ଆରେ ବାର୍ଡ ଫ୍ଲୁ ଚାଲିଛି ନା ଏବେ, ଚିକେନ ନ ଖାଇ ମଟନଟା କରୁଛେ ଆମେ। ମଟନଟା ପଡ଼ିଗଲା ଆମର ଏବେ। ଏବେ ଗୋଳେଇବ ଭାଇ ଆମର କୁଚୁରୁ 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 କରିକି। ଆଉ କିଛି ସମୟ ପରେ ଦେଖି ମଟନଟା ପୁରା ଏ କ୍ଲାସ୍ ଦେଖାଯିବ। ମଟନ ସହ ଆମ ଚର୍ବି ଟିକେ ଫ୍ରି ମିଳୁଛି ବାଙ୍ଗାଲୋରରେ।
ସ୍ୱାଦ ଅନୁସାରେ ଲୁଣ ଟିକେ ଆମର ପଡ଼ିବ। ଯେତିକି ଲୁଣ ଖାଇବା ଆପଣ ସେତିକି ପକେଇବେ, ଆଉ ଆପଣଙ୍କ ଖୁସି। ଆଉ ଭଲସେ ଗୋଳାଅ, ଏମିତି ଏ କ୍ଲାସ୍ ମଟନଟା ଆମର ହେବ। ଆପଣମାନେ ଦେଖିପାରୁଥିବେ କେତେ ଧୂଆଁ ବାହାରୁଛି ଏବେ, ପୁରା ସ୍ମୋକି ସ୍ମୋକି ମଟନ୍ ଇଏ। ଆଉ ମଟନ୍ର ଭ୍ୟୁଟା ଆପଣମାନେ ଦେଖନ୍ତୁ। ଭାଇ ଆମର ଗୋଳଉଛନ୍ତି ମଟନ୍ଟା। ଭାଇ, କଲର୍ ଆସିଗଲାଣି ମଟନ୍ର। ଓହୋ, କ'ଣ ଲାଗିବ ଯେ ମଟନ୍ଟା ଆଜି! ଏରେ ଏ କ୍ଲାସ୍, ଜଷ୍ଟ ୱାଓ। ଟମାଟୋ କିଛି ଆଡ଼୍ ହବ ତା ଭିତରେ। ରୁଦ୍ର, ଆଜି ମଟନ୍ଟା ଖାଇବ ନା ଖାଇବନୁ?
ଆଜି ମଙ୍ଗଳବାର, ଖାଇବିନି ଆଉ।
କ'ଣ ତୋ ପାଇଁ ଆଣିଛୁ? ତୁ ପାଇଁ, ତୋ ପାଇଁ ପଇସା କଟିବ ବା। ପଇସା ଦବୁନୁ କି? ତୁ ପଇସା ଦେଇଛୁ ବା।
ଏ ପଇସାଟା ଦେଇଦେଇଛି, ଖାଇବାକୁ ପଡ଼ିବ ଆଉ।
ମାନେ ପଇସା ଦେଇ ମାନେ ମଟନ୍ ଦେଇଛୁ, ମାନେ ପଇସା ଦେଇଛୁ ମାନେ ମଟନ୍ ଖାଇବୁ।
ଖାଇବାକୁ ବାଧ୍ୟ।
ନିଶ୍ଚିତ।
ମଙ୍ଗଳବାର ହଉ କି ସଂକ୍ରାନ୍ତି ହଉ।
କି ସୋମବାର ହେଲେ ବି ଚଳିବ, ପଇସାଟା ଦେଇଦେଇଛି, ଆଉ କଣ କରିବା?
ଟା ସରିଗଲା, ଦେଖିପାରୁଥିବେ। ଦେଖ ଦେଖ ଦେଖ, ଓ କ'ଣ ଦେଖାଯାଉଛି ମଟନ୍ଟା କିରେ! ପୁରା ଏ class, just look like wow.
ଆଳୁ।
ଏଟା ଦେଶୀ ଆଳୁ ନା ଗୋଲା ଆଳୁ? ଆଉ ମଟନ୍ ପିସ୍ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ମଟନ୍ ପିସ୍।
ପିସ୍।
ତାପରେ ଦେଖନ୍ତୁ ଚର୍ବିଟା ଦେଖିପାରୁଥିବେ କେତେ ସୁନ୍ଦର ଆହୁରି। ଆଉ ଝୋଳଟା ଦେଖିପାରୁଥିବେ ଆପଣ। ଆଉ ଆମେ ଖାଇଲେ କହିବୁ କେମିତି ଦେଖାଯାଉଛି, ମାନେ କେମିତି ଲାଗୁଛି। ଆପଣ ତ ଦେଖିପାରୁଥିବେ। ଆଉ ଦେଖିପାରୁଥିବେ, ଆମର ମଟନ୍ ସରିଗଲା ବି, ଏବେ ଆମେ ଖାଇବାକୁ ବସିଲୁ। ଏଠି ଆମର ଭାଇ ଆସିଥିଲେ, ଇଏ ହେଉଛି ସାନ ଭାଇ। ଇଏ ଜାଣିପାରୁଥିବେ, ଇଏ ହେଉଛି ରୁଦ୍ରାଣୀ, ମୋ ଭଉଣୀ। ଏଠି ହର୍ଲିକ୍ସ ଖାଉଛନ୍ତି ସିଏ ମଟନ୍ ସାଙ୍ଗରେ। ହର୍ଲିକ୍ସ କ'ଣ ପାଇଁ ଖାଉଛ ତମେ?
ଆଳୁ କେତେ ରଖିବି?
ଆଳୁ ଗୋଟେ ଗୋଟେ ରଖୁନ।
ଗୋଟିଏ ହବ।
ହୁଁ, ଦେଖିପାରୁଥିବେ ମଟନ୍ଟା ବି। ହଁ, ସଫିସିଏଣ୍ଟ ଭାଇ ଆମର। ଚର୍ବିଟା ଆମର ଆସିଗଲା।
ତୁ ରୁଦ୍ର ଚର୍ବି ଖାଇଦେଲୁ କିରେ ତୁ ତାର?
ମଟନଟା ଖିଆ ଚାଲିଛି ତୋର? ଚାଲ, ଆମେ ଟିକେ ଖାଇଦେବା।
ଭିଡ଼ିଓ କଥା ଛାଡ଼ିବୁନି।
ମଟନ୍ ଗଳି ପଡ଼ିଲା ମଟନଟା। ବଢ଼ିଆ। ଆଉ ଆମ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରୁଦ୍ର, କ'ଣ ଟିକେ କ'ଣ କରିବେ?
ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।
ଧନ୍ୟବାଦ ସାଙ୍ଗମାନେ।